ଯିବା ପାଇଁକି। ଆଉ ଗାଁକୁ ଯିବାର ଖୁସି ତ ଅଲଗା ଥାଏ। ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲାଣି, ବାହାରି ସାରିକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇକି ବାହାରି ଯାଇଛି। ଏବେ ତ ହେଇଛି 5:30, ତ ରୋଡ଼ ପୁରା ଫାଙ୍କା, ମାନେ କେହି ବି ନାହାନ୍ତି। ଅଳ୍ପ ଅଳ୍ପ ଯାହା ଗାଡ଼ି ଯେତିକି ଚାଲିଛି। ମୁଁ ଚାଲି ଚାଲି ଯାଉଛି ଆଉ ଅଟୋ ମିଳିଲେ ଷ୍ଟାଣ୍ଡ ଯାଏ ପଳେଇବି। ଆଉ ମିଳିଯିବ, ଆଗକୁ ଚାଲି ଚାଲି ଗଲା ପରେ ବୋଧେ ମିଳିଯିବ। ରେଭେନ୍ସା ପାଖରେ ହେଇଗଲିଣି, ବଟ୍ ଅଟୋ ମିଳୁନାହିଁ। ଦେଖିବା କେଉଁଠି ଯାଇକି ଅଟୋ ମିଳୁଛି। ପହଞ୍ଚିଗଲି ଓମ୍ ପି ଷ୍ଟାଣ୍ଡରେ। ଚାଲନ୍ତୁ ଯିବା, ବସ୍ କ'ଣ ଅଛି ଦେଖିବା। ଫାଇନାଲି ଆସିକି ପହଞ୍ଚିଗଲି। ମୋ ଅବସ୍ଥା ପୁରା ପଳେଇଲାଣି। ଏମିତି ବସ୍ରେ ଭିଡ଼, ମାନେ ଦେଢ଼ ଘଣ୍ଟା ବାଟକୁ 2.5 ଘଣ୍ଟା ହିଁ ଲାଗୁଛି ଆସିବା ପାଇଁ। କୁହନ୍ତୁନି, ଅବସ୍ଥା ପୁରା ଖରାପ ହେଇଗଲାଣି। କ'ଣ ଏଣ୍ଟ୍ରି କରିବା। ଓ, ଗାଁରେ ଟିକେ ହେଲେ ଥଣ୍ଡା ଲାଗୁଛି, କଟକରେ ବହୁତ ସାରା ଗରମ। ଫାଇନାଲି ରଜଟା ଗାଁରେ ହିଁ କଟିବ। ଟ୍ରାକ୍ଟର ହଳ କରୁଛି, ବଗ ଗୁଡ଼ା କେତେ ସେଠି ଅଛନ୍ତି, ବହୁତ ସାରା ବଗ ବଇଛନ୍ତି। ବିଲ ବର୍ତ୍ତମାନ ହଳ ହେଉଛି, ବଗ ସବୁ ଖାଉଛନ୍ତି। ଏ ଚଢ଼ିଯିବରେ ତୋ ଉପରେ, ପଳେଇଆ। ଲଙ୍ଗଳ ଲାଗିଛି, ସେଟା ହଳ କରିବ ତାର। କେତେ ଖରା ହେଉଛି ଦେଖନ୍ତୁ। କେବଳ ଏ ଗଛ ପାଇଁକି। ସେ ଗଛରେ ବି ପବନ ବେଶୀ ବି ଦେଉନି, ତଥାପି ପବନ ଦେଉଛି, ଥଣ୍ଡା ବି ଟିକେ ଲାଗୁଛି। ଏ ଗଛ ଅଛି ବୋଲିକି ମଣିଷ ବଞ୍ଚିଛି। ବେଲ ଗଛ ମୁଁ ଦେଖିଥିଲି ଯେତିକି ଛୋଟ ସେତିକି, ମାନେ 5-6 ମାସ ଭିତରେ ଏତିକି ବଡ଼ରୁ ଏତିକି ବଡ଼ ଗୋଟେ ହେଇଛି। ଗୋଟେ ସାହାଡ଼ା ଗଛ, ବହୁତ ପୁରୁଣା ସାହାଡ଼ା ଗଛ। ପୂଜା ବି କରୁଥିଲେ ସାହାଡ଼ା। ଘରେ ଥିଲାବେଳେ ପୂଜା ବହୁତ ଭିଡ଼ରେ ଆସି ଖରାରେ ଆସିକି ପହଞ୍ଚିଛି ଫାଇନାଲି ଘରେ। ଆଉ ଘରେ ପହଞ୍ଚି ଫ୍ରେଶ୍ ହେଇ ଖାଇକି ଆସିଛି ଟିକେ ଦାଣ୍ଡ ଆଡ଼େ। ବହୁତ ସାରା କେତେ ଖରା ହେଉଛି, ସୀମା ବାହାରେ। ଗାଁରେ ତ ଘଣ୍ଟାଟେ ରହିଲେ ଅଧଘଣ୍ଟା ଲାଇନ୍ କାଟିବ। ଗଛ ଅଛି ବୋଲିକି ଯାଇକି ଖରା ଦେଖନ୍ତୁ କେମିତି ହେଉଛି। ଗଛ ବିଚାରି ଗଲାଣି ତା।